24 ଘଣ୍ଟାରେ 7 କରୋନା ପଜିଟିଭ୍। ଭଦ୍ରକରୁ 4 ଓ ସୁନ୍ଦରଗଡ଼ରୁ 3 ନୂଆ ସଂକ୍ରମିତ। ଆସିବ ଆଉ 3 କୋବାସ୍ ମେସିନ୍। ଦୈନିକ ଟେଷ୍ଟିଂ କ୍ଷମତା 15,000କୁ ବଢ଼ିବ। ଏପଟେ ରାଜ୍ୟକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ଖାଦ୍ୟ ନିରାପତ୍ତାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଏମ୍ଜିଏନ୍ଆର୍ଇଜିଏସ୍ରେ ପ୍ରତିଦିନ 10 ଲକ୍ଷ ମାନବ ଦିବସ ସୃଷ୍ଟି କରିବାକୁ ନିର୍ଦ୍ଦେଶ। ମେ 3 ପରେ ଦେଶରେ ବଢ଼ିବ କି ଲକଡାଉନ ଅବଧି? ଏବେ ବି ସସ୍ପେନ୍ସ ଜାରି। ଅର୍ଥନୀତି ବିଶାରଦଙ୍କ ମତ, ବଢ଼ିଲେ ଭୁଶୁଡ଼ିଯିବ ଦେଶର ଅର୍ଥନୀତି। ଜୀବନ ଜୀବିକାକୁ ଗୁରୁତ୍ୱ ପାଇଁ ଅବଧି ବୃଦ୍ଧି ସପକ୍ଷରେ ରାଜନେତାଙ୍କ ମତାମତ। ରାଜ୍ୟ ବାହାରୁ ଫେରନ୍ତା ଶ୍ରମିକଙ୍କ ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ବାଛ ବିଚାର ମନା। ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି। ଗୋପନୀୟତା, ସୁରକ୍ଷା ଓ ସମ୍ମାନକୁ ଗୁରୁତ୍ୱ। ଏଲ୍ଜିବିଟି ଓ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରତରୁ 4ଟି ବସ୍ରେ ଫେରୁଛନ୍ତି ଗଞ୍ଜାମର 200 ଶ୍ରମିକ। ସୁପର ସ୍ପ୍ରେଡର ପେସେଣ୍ଟ ନମ୍ବର 61 ସଂସ୍ପର୍ଶରେ ଆସି ପରିବାର ଲୋକଙ୍କ ସମେତ 11 ଜଣ ଆକ୍ରାନ୍ତ। ବାଲେଶ୍ୱର ନୀଳିଆବାଗର 58 ବର୍ଷୀୟ ବ୍ୟକ୍ତିଙ୍କର ଗତ 18 ତାରିଖରେ ରିପୋର୍ଟ ଆସିଥିଲା ପଜିଟିଭ୍। ଝାଡ଼ଖଣ୍ଡରୁ ଫେରିବା ପରେ ବୁଲିଥିଲେ ଏମ୍ସ, କ୍ୟାପିଟାଲ ସମେତ ଏକାଧିକ ମେଡିକାଲ। ଏଣିକି ଅତି ସାମାନ୍ୟ କରୋନା ଲକ୍ଷଣ ପାଇଁ ହୋମ୍ ଆଇସୋଲେସନ୍, ପରିବାର ଲୋକଙ୍କୁ ରଖାଯିବ କ୍ୱାରେଣ୍ଟାଇନ୍ରେ। ଆସିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍। ପ୍ଲାଜମା ଥେରାପି ରୋଗୀଙ୍କ ଜୀବନ ପ୍ରତି ବିପଦ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। 11 ଜିଲ୍ଲା 118 ଆକ୍ରାନ୍ତ। ଉପକୂଳରୁ ପଶ୍ଚିମ ଦକ୍ଷିଣ ଓଡ଼ିଶାକୁ କାୟା ମେଲାଉଛି କରୋନା। ଆଜି 7ଟି ପଜିଟିଭ୍ କେସ୍ ବାହାରିଛି। 2 ଦିନ ଭିତରେ 15 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। 7 ଜିଲ୍ଲାରେ ଏବେ ସକ୍ରିୟ କେସ୍ ରହିଛି। ସେପଟେ ଦେଶରେ ପ୍ରାୟ 300 ଜିଲ୍ଲା ବର୍ତ୍ତମାନ କରୋନା ମୁକ୍ତ ଅଛନ୍ତି। ଏବେ ଆସନ୍ତୁ ଦେଖିବା ଆମ ରାଜ୍ୟର କେତେ ଜିଲ୍ଲା ଓ ଦେଶର କେତୋଟି ରାଜ୍ୟ କରୋନା ମୁକ୍ତ ଅଛନ୍ତି।
48 ଘଣ୍ଟାରେ 15 କରୋନା ଆକ୍ରାନ୍ତ। ଗତକାଲି 8, ଆଜି 7 ପଜିଟିଭ୍। ଭଦ୍ରକ ଓ ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଛି ନୂଆ କେସ୍। ଭଦ୍ରକରେ ଆଉ 3 ଜଣଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 19 ଛୁଇଁଛି। ସୁନ୍ଦରଗଡ଼ରେ ଚିହ୍ନଟ ହୋଇଛନ୍ତି 4 ଜଣ ନୂଆ ଭୂତାଣୁ ସଂକ୍ରମିତ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚିଛି। ଓଡ଼ିଶାର 11 ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ପଜିଟିଭ୍। ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରେ କରୋନା କାୟା ମେଲାଇଛି। ଭାଇରସ ମୁକ୍ତ ହୋଇଛି କଟକ, ପୁରୀ, ଢେଙ୍କାନାଳ ଓ କଳାହାଣ୍ଡି। ବାକି ବର୍ତ୍ତମାନ ରାଜ୍ୟରେ 7ଟି ଜିଲ୍ଲାରେ ସକ୍ରିୟ କେସ୍ ରହିଛି। କରୋନା ଗ୍ରୀନ୍ ଜୋନ୍ରେ ଆସୁଛି 19ଟି ଜିଲ୍ଲା। ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଦେବଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼, ରାୟଗଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁର। ଦକ୍ଷିଣ ଓଡ଼ିଶା କରୋନା ମୁକ୍ତ ଥିଲା, କିନ୍ତୁ ଗତକାଲି କୋରାପୁଟରେ ପଜିଟିଭ୍ ଚିହ୍ନଟ ପରେ ସେ ଅଞ୍ଚଳ ମଧ୍ୟ କରୋନା ବଳୟକୁ ଚାଲି ଆସିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ ଆକ୍ରାନ୍ତ ଥିଲେ ମଧ୍ୟ ଏ ଜିଲ୍ଲାରେ ଗତ 14 ଦିନ ହେଲା କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ଯାହା ଆଶ୍ୱସ୍ତିର ବିଷୟ ହୋଇଛି। ଭାରତ ସରକାରଙ୍କ ପୂର୍ବରୁ ଜାରି ତାଲିକାରେ ଖୋର୍ଦ୍ଧା ଓ ଭଦ୍ରକ ହଟସ୍ପଟ ରେଡ୍ ଜୋନ୍ରେ ଥିଲା। ଏହାରି ଭିତରେ ବାଲେଶ୍ୱର ଓ ଯାଜପୁରରେ ପଜିଟିଭ୍ ସଂଖ୍ୟା ବଢ଼ିଥିବାରୁ ଦୁଇଟି ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ପ୍ରବେଶ କରିବା ଆଶଙ୍କା ବଢ଼ିଛି। ଦେଶରେ 32ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ ଗୋଆ, ଅରୁଣାଚଳ ପ୍ରଦେଶ, ମଣିପୁର ଓ ତ୍ରିପୁରାରେ କୌଣସି ସକ୍ରିୟ ସଂକ୍ରମିତ ନାହାନ୍ତି। ଏହାସହ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ନାଗାଲାଣ୍ଡ ଓ ସିକିମ୍ରେ କୌଣସି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଗୋଆ ସହ ଉତ୍ତର ପୂର୍ବରୁ 5ଟି ରାଜ୍ୟ କରୋନା ମୁକ୍ତ ହୋଇଛି। ଦେଶର ସଂକ୍ରମିତ ଜିଲ୍ଲାଗୁଡ଼ିକ ମଧ୍ୟରୁ 80ଟି ଜିଲ୍ଲାରେ ଗତ 7 ଦିନ ମଧ୍ୟରେ ଗୋଟିଏ ବି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଗତ 14 ଦିନରେ 47ଟି ଜିଲ୍ଲା, ଗତ 21 ଦିନରେ 39 ଜିଲ୍ଲା ଓ ଗତ 28 ଦିନରେ 17 ଜିଲ୍ଲାରେ ନୂଆ ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି।
80 districts in India have not reported a fresh case since the last 7 days. 47 districts have not reported a case for the last 14 days.
39 districts have not reported a case for the last 21 days, and 17 districts have not reported a case for the last 28 days.
ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନିୟମ ମୁତାବକ କରୋନା ଚିହ୍ନଟ ହୋଇନଥିବା ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛନ୍ତି। ଯେଉଁ ଅଞ୍ଚଳରେ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି କିମ୍ବା ଅଧିକ ଚିହ୍ନଟ ହେବା ଆଶଙ୍କା ରହିଛି, ସେଗୁଡ଼ିକୁ ରେଡ୍ ଜୋନ୍ରେ ରଖାଯାଇଛି। ରେଡ୍ ଜୋନ୍ରେ ଯଦି 14 ଦିନରେ ନୂଆ ଆକ୍ରାନ୍ତ ଚିହ୍ନଟ ନ ହୁଅନ୍ତି, ତେବେ ତାହା ଅରେଞ୍ଜ ଜୋନ୍କୁ ଆସିବ। ଯଦି ଆଉ 14 ଦିନ ଅର୍ଥାତ୍ ମୋଟ 28 ଦିନ ମଧ୍ୟରେ ପଜିଟିଭ୍ ଚିହ୍ନଟ ନହେଲେ, ତେବେ ତାହା ଗ୍ରୀନ୍ ଜୋନ୍କୁ ଆସିବ। Bureau report, Kalinga TV.
ରାଜ୍ୟକୁ ଆସିବ ଆଉ 3ଟି କୋବାସ୍ ମେସିନ୍। ଏବେ ଗୋଟିଏ ମେସିନ୍ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ରହିଛି। କୋରାପୁଟ, ବଲାଙ୍ଗୀର ଓ ବାଲେଶ୍ୱରରେ କୋବାସ୍ ମେସିନ୍ ରହିବା ବ୍ୟବସ୍ଥା କରାଯାଉଛି। ଆସନ୍ତା 2 ମାସ ମଧ୍ୟରେ ଏହି ଉଚ୍ଚ କ୍ଷମତା ସମ୍ପନ୍ନ କୋବାସ୍ ମେସିନ୍ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋରାପୁଟ, ବଲାଙ୍ଗୀର ଓ ବାଲେଶ୍ୱର ମେଡିକାଲ କଲେଜ ଓ ହସ୍ପିଟାଲରେ ଏଗୁଡ଼ିକ ରହିବ। ଏ 3ଟି ମେସିନ୍ ଲାଗିବା ପରେ ପ୍ରତ୍ୟେକ ଦିନ 15,000 ଟେଷ୍ଟ କରାଯାଇପାରିବ। ରାଜ୍ୟରେ ଏବେ ଗୋଟିଏ ବିଭାଗ କାମ କରୁଛି, ତା ହେଉଛି ସ୍ୱାସ୍ଥ୍ୟ ବିଭାଗ। ସବୁଠୁ ଖରାପ ସ୍ଥିତିରେ 6 ମାସ ପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ ରଖି ସରକାର କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଲଣ୍ଡନ, ଚୀନ ଓ ସିଙ୍ଗାପୁରରୁ ଉନ୍ନତ ମାନର ଉପକରଣ ଅଣାଯାଇପାରୁଛି। ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା।
ଆମେ ଯେତେବେଳେ ଦେଖିଲୁ ଏ ମସିନଟା ଏତେ ଉପଯୋଗୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, "Mister Sharma, why only one machine? Why only one machine?" So today we are getting three more machines, not one. ଗୋଟେ ମସିନ୍ କୋରାପୁଟରେ ଲାଗିବ, ଗୋଟେ ମସିନ୍ ଲାଗିବ ଆମର ବଲାଙ୍ଗୀରରେ, ଆଉ ଗୋଟେ ଲାଗିବ ବାଲେଶ୍ୱରରେ। ତିନିଟା ମେଡ଼ିକାଲ କଲେଜରେ ଏଇ ପ୍ରକାରର ମସିନ୍ ଆସନ୍ତା 2 ମାସ ଭିତରେ ଲାଗିବ। ସବୁଦିନ ପାଇଁ ଆମର ଏଇ ଟେଷ୍ଟିଂର ଫ୍ୟାସିଲିଟି ରାଜ୍ୟରେ କ୍ରିଏଟ୍ ହେବ।
ଆଗାମୀ ଦିନରେ ରାଜ୍ୟ ବାହାରୁ ଅନେକ ଶ୍ରମିକ ଫେରିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଶୀଘ୍ର ଅଧିକ ସଂଖ୍ୟକ ନମୁନା ପରୀକ୍ଷଣ ପାଇଁ ଆଇସିଏମ୍ଆର୍ ସ୍ୱୀକୃତିପ୍ରାପ୍ତ ଘରୋଇ ପରୀକ୍ଷାଗାର ବ୍ୟବହାର କରିବା ସହିତ ପରୀକ୍ଷଣ ସଂଖ୍ୟାକୁ 15,000, ଦୈନିକ 15,000କୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
କୋଭିଡ-19 ମୁକାବିଲାରେ ଖାଦ୍ୟ ସୁରକ୍ଷାକୁ ଗୁରୁତ୍ୱ, ବିଶେଷ କରି ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ-19 ନିୟନ୍ତ୍ରଣ ପାଇଁ ବିଭିନ୍ନ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଓଡ଼ିଶାକୁ ଫେରୁଥିବା ସବୁ ଯୋଗ୍ୟ ଶ୍ରମିକମାନେ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ରେସନ କାର୍ଡ଼ ନଥିଲେ ବି ଶ୍ରମିକ ସେମାନଙ୍କ ପରିବାର ଯେଭଳି ରେସନ ପାଇବାରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ନିୟନ୍ତ୍ରଣ କରିବା ହେଉଛି ବରିଷ୍ଠ ଅଧିକାରୀଙ୍କ ମୁଖ୍ୟ ଦାୟିତ୍ୱ, ଏହା ଅତିରିକ୍ତ ଦାୟିତ୍ୱ ନୁହେଁ। ଏଥିପ୍ରତି ଯତ୍ନବାନ ହୋଇ କାମ କରିବାକୁ ପର୍ଯ୍ୟବେକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 8-10 ଦିନର ଦୃଶ୍ୟପଟକୁ ସାମ୍ନାରେ ରଖି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏଥିପାଇଁ ପଞ୍ଚାୟତ ସ୍ତରରେ ସୁବିଧା ସୁଯୋଗର ବିକାଶ ଉପରେ ନବୀନ ଗୁରୁତ୍ୱାରୋପ କରିଥିଲେ। ରାଜ୍ୟକୁ ଫେରିବାକୁ ଥିବା ଶ୍ରମିକଙ୍କ ପାଇଁ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟିନ୍ ତଥା ଅନ୍ୟ ସୁବିଧାକୁ ପ୍ରାଥମିକତା ଦେବା ପାଇଁ ପର୍ଯ୍ୟବେକ୍ଷକଙ୍କୁ ପରାମର୍ଶ ଦିଆଯାଇଛି। ଏମ୍ଜିଏନ୍ଆର୍ଇଜିଏସ୍ ଜରିଆରେ ବର୍ତ୍ତମାନ ସୃଷ୍ଟି ହୋଇଥିବା 5 ଲକ୍ଷ ମାନବ ଦିବସକୁ 2 ଗୁଣ କରି ଆଗାମୀ ସପ୍ତାହ ସୁଦ୍ଧା 10 ଲକ୍ଷ ମାନବ ଦିବସ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜଙ୍ଗଲ ବିଭାଗ ତୁରନ୍ତ ଶ୍ରମଭିତ୍ତିକ କାର୍ଯ୍ୟ ଆରମ୍ଭ କରିବା ସହ କେନ୍ଦୁପତ୍ର କର୍ମଚାରୀଙ୍କ ଜୀବନ ଜୀବିକା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି।
A number of officers have been given charge of COVID in various districts. They must treat this as their principal work and not as additional work, especially for the Kendu leaf workers. I understand they're suffering a lot. This must be looked into. I'd like to thank all of you for the hard work you're doing. Please keep it up.
May 3ରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। ଆଗକୁ ଲକଡାଉନର ସମୟସୀମା ବଢ଼ିବ ନା ଏହା ଉଠିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଲକଡାଉନ ଅବଧି ବଢ଼ିବା ନେଇ ବି ଚର୍ଚ୍ଚା ହେଉଛି। ଅନ୍ୟପଟେ ଲକଡାଉନ ଅବଧି ବଢ଼ାଗଲେ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିବ ବୋଲି ମତ ଦେଇଛନ୍ତି ଅର୍ଥନୀତି ବିଶେଷଜ୍ଞ।
ମେ 3 ପରେ କ'ଣ ହେବ? ଲକଡାଉନ ବଢ଼ିବ ନା କୋହଳ ହେବ?
ଏନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ନରେନ୍ଦ୍ର ମୋଦି ଓ ନବୀନଙ୍କ ପାଖରେ କ'ଣ ରହିଛି ବିକଳ୍ପ? ଲୋକଙ୍କ ସ୍ୱାସ୍ଥ୍ୟ ଓ ଅର୍ଥନୀତି ଭିତରେ କ'ଣ ବାହାରିବ ନିଷ୍ପତ୍ତି? ଗତକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏନେଇ ନୂଆ ଯୋଜନା ପ୍ରସ୍ତୁତ କରୁଛି କେନ୍ଦ୍ର। ବର୍ତ୍ତମାନର ସ୍ଥିତି ଅନୁସାରେ ସାରା ଦେଶରେ ଲକଡାଉନ ହଟିବା ସମ୍ଭାବନା କମ୍ ରହିଛି। ହେଲେ ଭୁଶୁଡ଼ିବାରେ ଲାଗିଛି ରାଜ୍ୟ ତଥା ଦେଶର ଅର୍ଥନୀତି। କରୋନା ପାଇଁ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ହେଉଥିବାରୁ ଏହାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିଛି। ଆଗକୁ ଲକଡାଉନ ଅବଧି ବଢ଼ିଲେ ଅର୍ଥନୀତି ଆହୁରି ନିମ୍ନଗାମୀ ହେବ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅର୍ଥନୀତିକୁ ସୁଧାରିବା ପାଇଁ ଲକଡାଉନ କୋହଳ କରିବାକୁ ଅର୍ଥନୀତି ବିଶାରଦ ମତ ଦେଇଛନ୍ତି।
ଓଡ଼ିଶା ପୁଣି ଥରେ 2000 ମସିହାରେ ଯାହା ଥିଲା ଋଣ ଜନତା ଭିତରକୁ ଠେଲି ହେଇଯିବାର ଆଶଙ୍କା ମଧ୍ୟ ଅଛି। ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ନିଜକୁ ସଜାଡ଼ିବା ଗୋଟେ ସମୟ ଆସିଛି। ଏଇ କରୋନାର ଏଇ ଯେଉଁ ଲକଡାଉନର ପିରିୟଡ଼ ଭିତରେ ଯେତିକି ଯେତିକି କୋହଳ ହେଉଛି, ସେଇ ପରିମାଣରେ ଆମେ ନିଜକୁ କେମିତି ସଜାଡ଼ି ପାରିବା ତାର ବ୍ୟବସ୍ଥା କରିବା ଉଚିତ।
ଯେତେ ଲକଡାଉନ ବଢ଼ିବ, ଅର୍ଥନୀତି ସେତିକି ପ୍ରଭାବିତ ହେବ ଏବଂ ଯେଉଁ ବିଭିନ୍ନ ପ୍ରକାର ଟ୍ୟାକ୍ସ କଲେକ୍ସନ୍ ଅଛି, ଯେଉଁଥିରୁ ସରକାର କେନ୍ଦ୍ର ଏବଂ ରାଜ୍ୟ ପଇସା ପାଆନ୍ତି, ସେଇଟା ନିଶ୍ଚୟ କମିବ। ତେଣୁ ଏଥିରେ ସରକାରଙ୍କୁ ଗୋଟେ ବାଲାନ୍ସଡ ଆପ୍ରୋଚ୍ ନେବାକୁ ପଡ଼ିବ, କାଲିବ୍ରେଟେଡ୍ ଆପ୍ରୋଚ୍ ନେବାକୁ ପଡ଼ିବ, ଯେଭଳି ରାଜସ୍ୱ କମ୍ରୁ କମ୍ କ୍ଷତି ସହିବ ଏବଂ କୋଭିଡ଼-19ରେ କମ୍ପ୍ରମାଇଜ୍ ହେବନି।
ପଶୁପାଳନ, କ୍ଷୁଦ୍ର ଓ ହୋଲସେଲ୍, ମନୋରଞ୍ଜନ, ଗହଣା, ପର୍ଯ୍ୟଟନ ଶିଳ୍ପ ଗଭୀର ଭାବେ ପ୍ରଭାବିତ ହେବ। ଏହାଛଡ଼ା ଏମ୍ଏସ୍ଏମ୍ଇ, ଇଲେକ୍ଟ୍ରୋନିକ୍ସ, ବ୍ୟାଙ୍କ, ଅଟୋମୋବାଇଲ ଶିଳ୍ପ ଉପରେ ବଡ଼ ପ୍ରଭାବ ପଡ଼ିବ। ଅନ୍ୟପଟେ ଜୀବନ ଓ ଜୀବିକାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଥିବାରୁ ଲକଡାଉନ ଅବଧି ବଢ଼ିବା ନେଇ ରାଜନେତା ମତ ରଖିଛନ୍ତି।
ସେ ଜୀବିକା ପାଇଁ ଆମେ ଅଗ୍ରାଧିକାର ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଗମ୍ଭୀରତାର ସହିତ ବିଚାର କରିଛନ୍ତି। ସେ କ୍ଷେତ୍ରରେ ଓଡ଼ିଶା ତାର ବହୁ ଆଗୁଆ ପଦକ୍ଷେପ ନେଉଛି ଏବଂ ସହଯୋଗ ନେଉଛି ମଧ୍ୟ କେନ୍ଦ୍ର ସରକାରଠୁ ଆରମ୍ଭ କରି ସମସ୍ତଙ୍କର। ଓଡ଼ିଶା ଏଥିରେ ପଦକ୍ଷେପ ନେଉଛି ଆଗୁଆ ପଦକ୍ଷେପ ଭାବରେ। ଏଇଟା ହେଉଛି ଆଜି ଦିନର ବଡ଼ ପ୍ରଶ୍ନ, ଆମେ କିଭଳି ଭାବରେ ମୁକାବିଲା କରିପାରିବା।
ସବୁ କଲ୍ କବ୍ଜା ସବୁ ଯଦି ବନ୍ଦ ହେବ ତ ଅବଶ୍ୟ ଆର୍ଥିକ ବ୍ୟବସ୍ଥା ମାନ୍ଦା ରହିବ, କିନ୍ତୁ ଜୀବନଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲିକି ଭାରତବର୍ଷ ପ୍ରଧାନମନ୍ତ୍ରୀ କହିଥିବା କାରଣରୁ ସେ ନିହାତି ଭାବରେ ଏହାକୁ ବର୍ଦ୍ଧିତ କରିବ ବୋଲି ମୁଁ ଭାବନା ରଖୁଛି।
ଆମେ ଲକଡାଉନକୁ ପିରିୟଡ଼ିକାଲି ଏବଂ ଜୋନ୍ ୱାଇଜ୍, ଯେଉଁ ଏଫେକ୍ଟେଡ଼ ଜୋନ୍ ଅଛି ସେଠି ପୁରା କମ୍ପ୍ଲିଟଲି ସଟ୍ଡାଉନ୍ ହେବ, ସେଇ ଜାଗା ସହିତ ଅନ୍ୟ ଜାଗାର ସମ୍ପର୍କ ରହିବ ନାହିଁ। ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର କ୍ଲୋଜ୍ ହେବ NH ଉପରେ। ଆପଣ ଯଦି ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ଚାହିଁବେ, ତାହେଲେ ପ୍ରପର୍ ପାସ୍, ପ୍ରପର୍ ପରମିସନ୍ ନେଇକି ଯିବେ। ଏବଂ ଡିଷ୍ଟ୍ରିକ୍ଟ ଭିତରେ ଯେଉଁଠି ଜମା ବିଲକୁଲ ରୋଗୀ ନାହାନ୍ତି, ସେମାନେ ତାଙ୍କର ଚଳପ୍ରଚଳ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ଅଫିସ କଚେରୀ, ଦୋକାନ ବଜାର ଖୋଲିବା ଉଚିତ। ତାହେଲେ ଟିକେ ଇକୋନୋମିକାଲ କଣ୍ଡିସନଟା ବାଲାନ୍ସ ହେବ।
ପରିସ୍ଥିତିକୁ ନଜରରେ ରଖି କୋହଳ ହୋଇପାରେ ତାଲାବନ୍ଦ କଟକଣା। ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ବିଭକ୍ତ କରି କଟକଣା କୋହଳ କରାଯାଇପାରେ। ସାରା ଦେଶରେ ଲକଡାଉନ ବୃଦ୍ଧି କରାଗଲେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ବାଛ ବିଚାରକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍, ଯେଉଁଥିରେ ଗୋପନୀୟତା, ସୁରକ୍ଷା ଓ ସମ୍ମାନକୁ ଗୁରୁତ୍ୱ ଦିଆଯାଇଛି। ଗୋପନୀୟତା ରକ୍ଷା ଲାଗି ଉଭୟ ମହିଳା ଓ ପୁରୁଷଙ୍କ ରହିବା ପାଇଁ ଅଲଗା ଅଲଗା କକ୍ଷ, ଶୌଚାଳୟ ରହିବ। LGBT ଓ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ସବୁ ବ୍ୟକ୍ତିଙ୍କ ସମ୍ମାନକୁ ଧ୍ୟାନରେ ରଖାଯିବ। ସବୁ ଜାତି ଧର୍ମକୁ ସମାନ ସମ୍ମାନ ଦିଆଯିବ। ବାଛ ବିଚାରକୁ ପ୍ରଶ୍ରୟ ଦିଆଯିବ ନାହିଁ। ସାମାଜିକ ଦୂରତ୍ୱ, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତାକୁ ଅଧିକ ଧ୍ୟାନ ଦିଆଯିବ। ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ ଟିଏମ୍ସିରେ ପ୍ରତି ଶଯ୍ୟା 1 ମିଟର ଦୂରରେ ରହିବ। ଗର୍ଭବତୀ ମହିଳା ଓ ନବଜାତ ଶିଶୁଙ୍କ ମାଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କ୍ୟାମ୍ପରେ ରହୁଥିବା ଅନ୍ତେବାସୀଙ୍କ ପୋଷାକ ଶୁଖାଇବାକୁ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା କରାଯିବ। ସକାଳ 8ଟାରେ ଜଳଖିଆ, 12:30ରେ ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା 5ଟାରେ ସ୍ନାକ୍ସ ଓ ସନ୍ଧ୍ୟା 7:30ରୁ ରାତ୍ରି ଭୋଜନ ପାଇଁ ସମୟ ନିର୍ଦ୍ଧାରଣ ହୋଇଛି। ଗୋଟେ ଆସନ୍ତାକାଲି ସକାଳେ ପହଞ୍ଚିବ ଗୁଜରାଟରୁ ବାହାରିଥିବା ବସ୍। 4ଟି ବସ୍ରେ 200ରୁ ଅଧିକ ଓଡ଼ିଆ ଆସୁଛନ୍ତି। ଏନେଇ ଯାତ୍ରୀମାନେ ଏକ ଭିଡ଼ିଓ ସେୟାର କରିଛନ୍ତି। ସମସ୍ତ ଯାତ୍ରୀ ଗଞ୍ଜାମ ଅଞ୍ଚଳର। ସେମାନେ ପହଞ୍ଚିବା ପରେ କ୍ୱାରେଣ୍ଟାଇନ୍ରେ ରଖିବା ନେଇ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ।
ବସ୍ ଭିତରୁ ଭିଡିଓ ସେୟାର କଲେ ଯାତ୍ରୀ। ଜନ୍ମ ମାଟିରେ ପହଞ୍ଚିବାକୁ ଅପେକ୍ଷା। ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକ। ଗୁଜରାଟର ସୁରଟରୁ 4ଟି ବସ୍ରେ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଫେରୁଛନ୍ତି। ଗତକାଲି 4ଟା ବସ୍ ଯୋଗେ ଆସିଥିବା ବେଳେ ଆଜି ଆଉ କିଛି ପ୍ରବାସୀ ଓଡ଼ିଆ ବସ୍ରେ ବାହାରିଛନ୍ତି। ଗୁଜରାଟରେ କରୋନା ଭୟ ବଢ଼ୁଥିବାରୁ ସେମାନେ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଫେରୁଛନ୍ତି। ଏଥିପାଇଁ ଅନୁମତି ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ସମସ୍ତ ଯାତ୍ରୀ ଗଞ୍ଜାମ ଜିଲ୍ଲାର ବାସିନ୍ଦା। ନିର୍ଦ୍ଦିଷ୍ଟ ଭାବେ ବସ୍ରେ କେତେ ଜଣ ଫେରୁଛନ୍ତି ସେ ନେଇ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ନାହିଁ। ଗଞ୍ଜାମରେ ପହଞ୍ଚିବା ପରେ ସୁରତ ଫେରନ୍ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଏଥିସହ ସ୍ୱାବ୍ ଟେଷ୍ଟ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
କି 4ଟା ବସ୍ ଆସିଛି, ହଁ, ତ ଯଦି ଏଠି ପହଞ୍ଚିଲା ପରେ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। ନାଇଁ, ସେ କିଛି ସୂଚନା ନାହିଁ, because ତାଙ୍କୁ ପରମିସନ୍ ଆମ ତରଫରୁ କିଛି ଦିଆଯାଉ ନାହିଁ। ତାଙ୍କୁ ପରମିସନ୍ ଦିଆଯାଉଛି ସେ ଗୁଜୁରାଟ ଗଭର୍ଣ୍ଣମେଣ୍ଟର ଯେଉଁ ସୁରତ କଲେକ୍ଟର ଅଫିସରୁ, ତ ସେମାନେ ପରମିସନ୍ ପାଇଛନ୍ତି ବୋଧେ, ତ ସେଇ ହିସାବରେ ସେ ଆସୁଛନ୍ତି। ତ ଆମ ପାଖରେ ତାଙ୍କର କିଛି ରିଟର୍ନ ସୂଚନା ନାହିଁ। ଆସିଲା ପରେ ଜଣାପଡ଼ିବ କେଉଁ ବ୍ଲକରେ କେମିତି କେତେ ଲୋକ ଅଛନ୍ତି। ଆମେ ତାଙ୍କୁ ହେଲ୍ଥ ସ୍କ୍ରିନିଂ କରିକି କ୍ୱାରେଣ୍ଟାଇନ୍ରେ ରଖିବୁ।
କୌଣସି ସହାୟତା ନାହିଁ ତାଙ୍କ ପାଇଁ। ନିଜ ହାତରୁ ପକେଟରୁ ବାକି ପତ୍ର କରିକି 3500 ଗାଡ଼ି ଖର୍ଚ୍ଚ କରି ସେମାନେ ଆସୁଛନ୍ତି। କାଲି ଆସିକରି ବ୍ରହ୍ମପୁରରେ ପହଞ୍ଚିବେ ସେମାନେ।
ମୋ ସ୍ୱାମୀ ଆସୁଛନ୍ତି, ସୁରାଟରେ ଥିଲେ, ତାଙ୍କେ ବହୁତ ହଇରାଣ ହେଉଛନ୍ତି। ଆଉ 3500 ଟଙ୍କା ଟିକଟ କରିକିରି ବସ୍ କରିକିରି ଆସୁଛନ୍ତି ସବୁ।
6798 ପଞ୍ଚାୟତରେ 7102ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇଛି। 2,27,000 ବେଡ୍ ବ୍ୟବସ୍ଥା ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପୋର୍ଟାଲରେ 4,86,000 ଲୋକ ପଞ୍ଜୀକରଣ କରିଛନ୍ତି। ଲକଡାଉନ ହଟିବା ପରେ ଏମାନେ ରାଜ୍ୟକୁ ଫେରିବେ। ଅଧିକାଂଶ ଗୁଜରାଟ, କେରଳ ଓ ଆନ୍ଧ୍ରପ୍ରଦେଶରେ ଥିବା ଜଣାପଡ଼ିଛି। ଏହି 3 ରାଜ୍ୟ ହେଉଛି ପ୍ରବାସୀଙ୍କ ହଟସ୍ପଟ୍। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଶ୍ରମିକ ଗୁଜରାଟ ଓ ଆନ୍ଧ୍ରପ୍ରଦେଶକୁ ଯାଇଥାନ୍ତି। ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରକୁ ପସନ୍ଦ କରନ୍ତି। ଏହି କୁଶଳୀ ଓ ଅଣକୁଶଳୀ ଶ୍ରମିକମାନେ ହାଇ ରିସ୍କ ଓ ସ୍ୱଳ୍ପ ମଜୁରୀରେ କାମ କରିଥାନ୍ତି। ଓଡ଼ିଶାର ଶ୍ରମିକମାନେ ବିଶେଷ ଭାବେ ନିର୍ମାଣ କ୍ଷେତ୍ର, ପରିବହନ, ହୋଟେଲ, ଫ୍ୟାକ୍ଟ୍ରି, ମାଇନିଂ, ଇଟା ଫ୍ୟାକ୍ଟ୍ରି, କୃଷି, ଘରୋଇ କାମ, କପଡ଼ା କାରଖାନା ଓ ସିକ୍ୟୁରିଟି ସଂସ୍ଥାରେ କାମ କରିଥାନ୍ତି। ବ୍ରହ୍ମପୁରରୁ ମାନସ ବିଷୟଙ୍କ report, Kalinga TV.
Super spreader 61 ରାଜ୍ୟର କରୋନା ପେସେଣ୍ଟ ନମ୍ବର 61କୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲେଶ୍ୱର ନୀଳିଆବାଗ ଅଞ୍ଚଳର ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଏପର୍ଯ୍ୟନ୍ତ 11 ଜଣ ଆସିଛନ୍ତି, ଅର୍ଥାତ୍ ଅନ୍ୟ 11 ଜଣଙ୍କୁ ସେ ବାଣ୍ଟିଛନ୍ତି ଏହି ଭାଇରସ। ସମସ୍ତ ସଂକ୍ରମିତ ନୀଳିଆବାଗ ଅଞ୍ଚଳର। ପେସେଣ୍ଟ ନମ୍ବର 75, 76, 77, 78, 79, 88, 89, 104, 105, 106 ଓ 107 ତାଙ୍କ ସଂସ୍ପର୍ଶରେ ଆସି ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 6 ଜଣ ମହିଳା, 5 ଜଣ ପୁରୁଷ। ତାଙ୍କ ସଂସ୍ପର୍ଶରେ ଆସିଥିବା 79 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆଉ ଜଣେ ବି ସଂକ୍ରମିତ ହୋଇଛନ୍ତି। ତେଣୁ ମୋଟ ନୀଳିଆବାଗରୁ ଚିହ୍ନଟ ହୋଇଛନ୍ତି 13 ଜଣ କରୋନା ଆକ୍ରାନ୍ତ। ପେସେଣ୍ଟ ନମ୍ବର 61ଙ୍କ ବୟସ 58 ବର୍ଷ। ଗତ ମାର୍ଚ୍ଚ 13 ତାରିଖରେ ଝାଡ଼ଖଣ୍ଡରୁ ସେ ଫେରିଥିଲେ। ଏପ୍ରିଲ 7 ତାରିଖରେ ଚିକିତ୍ସା ପାଇଁ ଯାଇଥିଲେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପରେ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲ ଯାଇଥିଲେ। 18 ତାରିଖରେ ତାଙ୍କର ନମୁନା ରିପୋର୍ଟ ଆସିଥିଲା ପଜିଟିଭ। ଅନ୍ୟ ଖବରକୁ ଆଜି ମଧୁବାବୁଙ୍କ ଜୟନ୍ତୀ। ଅବିଭକ୍ତ କଟକ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀ ସତ୍ୟଭାମାପୁରରେ 1847 ମସିହା ଏପ୍ରିଲ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ମଧୁବାବୁ। କିସ୍ରେ ପାଳିତ ହୋଇଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। କିସ୍ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ ମଧୁବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି କିଟ୍ ଓ କିସ୍ର ଅଳ୍ପ ସଂଖ୍ୟକ କର୍ମଚାରୀ ଉପସ୍ଥିତ ଥିଲେ।
ଉତ୍କଳ ଗୌରବ ମଧୁସୂଦନଙ୍କର ଜୟନ୍ତୀ ଆଜି ପାଳିତ ହୋଇଛି। ଆଉ କିସ୍ରେ ଆମର ମାନ୍ୟବର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଆମ ତରଫରୁ ପାଳନ କରିଛନ୍ତି। ଆଉ ଅନ୍ୟ ଯେତିକି ସିନିୟର ଷ୍ଟାଫ୍ ଥିଲେ ସବୁ ସୋସିଆଲ ଡିଷ୍ଟାନ୍ସ ଅବଜର୍ଭ କରି ସେମାନେ ମଧ୍ୟ ଫୁଲମାଳ ଦେଇଛନ୍ତି।
ଏଥର ହାଇକୋର୍ଟରେ ହେବନି ଖରା ଛୁଟି। ଚଳିତ ବର୍ଷ ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ହେବ ନାହିଁ। କରୋନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହାସହ ଜିଲ୍ଲା ଓ ଅନ୍ୟ କୋର୍ଟରେ ମଧ୍ୟ ହେବନି ଗ୍ରୀଷ୍ମକାଳୀନ ଅବକାଶ। ରାଜ୍ୟରେ ଏବେ 11 ଜିଲ୍ଲା ଭିତରେ ସୀମିତ ରହିଛି କରୋନା ପଜିଟିଭ୍। ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଫେରିବାକୁ ଲକ୍ଷ୍ୟ ରଖି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାଠୁ ଆରମ୍ଭ କରି ଅସ୍ଥାୟୀ ମେଡିକାଲ କେନ୍ଦ୍ର ବି ପ୍ରତିଷ୍ଠା କରୁଛନ୍ତି। କିନ୍ତୁ ଏସବୁ ଭିତରେ ରାଜ୍ୟ ସରକାରଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଥିବା 5 ଚ୍ୟାଲେଞ୍ଜ ଉପରେ ଆସନ୍ତୁ ନଜର ପକାଇବା।
ରାଜ୍ୟ ସରକାରଙ୍କ ଆଗରେ 5 ବଡ଼ ଚ୍ୟାଲେଞ୍ଜ। ପଜିଟିଭ୍ ସଂଖ୍ୟାକୁ ନିୟନ୍ତ୍ରଣରେ ଆଣିବା ରାଜ୍ୟ ସରକାରଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଲକଡାଉନକୁ ମାସେ ବିତିଲାଣି, ଲୋକେ ଘର ଭିତରେ ଛାଟିପିଟି ହେଲେଣି। ଏ ପରିସ୍ଥିତିରେ ଯାତାୟାତ ପାଇଁ ଲୋକଙ୍କୁ ଆୟତ୍ତ କରିବା ଅନ୍ୟତମ ଆହ୍ୱାନ। ତୃତୀୟ କଥା ହେଉଛି ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଏବେ ରାଜ୍ୟକୁ ଫେରିବେ, ସେମାନଙ୍କୁ ସମ୍ପୃକ୍ତ ରାଜ୍ୟରୁ ସୁରକ୍ଷିତ ଆଣି 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବା। ଚତୁର୍ଥ ଚ୍ୟାଲେଞ୍ଜ ହେଉଛି ପୁଣି ଥରେ ଆର୍ଥିକ କାରବାରକୁ ସ୍ୱାଭାବିକ କରିବା। ପଞ୍ଚମ ଚ୍ୟାଲେଞ୍ଜ ଗରିବ ଓ ଖଟିଖିଆଙ୍କ ପାଇଁ ରାଜ୍ୟ ସରକାର କାମ ଓ ଖାଦ୍ୟ ଯୋଗାଇ ଦେବା।
ସେମାନେ ଆସିଗଲା ପରେ ଆଉ ଗୋଟେ ଆଉ ସମସ୍ୟା, ସେମାନଙ୍କୁ ଏତେ ମାତ୍ରାରେ ସେ ସରକାର କାମ କିଭଳି ଭାବରେ ଯୋଗାଇ ପାରିବେ ତାର ବ୍ୟବସ୍ଥା, ସେଠି ରହିଲେ ବି ବ୍ୟବସ୍ଥା, ଏଠି ରହିଲେ ଯଦି ସେମାନେ ଆସିଲେ ଯଦି ସଂକ୍ରମଣ ହେବାର ଆଉ ସମ୍ଭାବନା ଦେଖିଲେ ଆହୁରି ଆଉ ଗୋଟେ ବଡ଼ ବ୍ୟବସ୍ଥା। ତେଣୁ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ସେଇଠି ଟେଷ୍ଟ କରିକି ଏଠିକି ଆଣିଲେ ସୁବିଧା ହେବ ବୋଲି ମୁଁ ଅନୁଭବ କରିବି।
ବର୍ତ୍ତମାନ ସରକାର ପାଇଁ ଯେଉଁ ଲକଡାଉନ ଅବଧି ସରିଲା ପରେ ସରକାର ପାଇଁ ଗୋଟେ ବିରାଟ ଚ୍ୟାଲେଞ୍ଜ ହେବ ଯେ ଅର୍ଥ ବ୍ୟବସ୍ଥାକୁ କିଭଳି ଭାବରେ ସନ୍ତୁଳନ କରାଯିବ, ଆଉ ବିଶେଷ କରି ଯେଉଁ ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ଯେଉଁ ଶିଳ୍ପ କ୍ଷେତ୍ରରେ ପୁରା ଠପ୍ ହେଇକରି ଯେଉଁ ଶିଳ୍ପ କ୍ଷେତ୍ର ପଡ଼ିଛି ତାକୁ ପୁଣି ଥରେ ଷ୍ଟାର୍ଟ କରିକରି ତାକୁ ଠିକ୍ କରି ରାସ୍ତାରେ ଆଣିବାର ଏବଂ ଯେଉଁ ଅନଏମ୍ପ୍ଲୟମେଣ୍ଟ ସମସ୍ୟାଟା ଦେଖାଦେବ, ବ୍ୟାପକ ଧରଣରେ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ସମସ୍ୟାଟା ଦେଖାଦେବ, କାହିଁକି ଆମ ପାଖରେ ସୋର୍ସେସ୍ କମ୍ ଏବଂ ଅନଏମ୍ପ୍ଲୟମେଣ୍ଟ ଲୋକ ବହୁତ, ତ ସେମାନଙ୍କୁ କେମିତି ରୋଜଗାର ଦିଆଯିବ ସେଟା ସରକାର ପାଇଁ ଗୋଟେ ବିରାଟ ଚ୍ୟାଲେଞ୍ଜ ରହିବ।
ଚ୍ୟାଲେଞ୍ଜ ଅନେକ ରହିଛି, ଚ୍ୟାଲେଞ୍ଜ ସବୁବେଳେ ରହିଛି ଏବଂ ସେ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ସେ ସବୁ ସ୍ତରରେ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କୁ ସେ ସମସ୍ତ ଦଳ ବଳ ନିର୍ବିଶେଷରେ ପ୍ରଶାସନକୁ ସମସ୍ତଙ୍କୁ ସାଙ୍ଗରେ ନେଇକରି ସମସ୍ତଙ୍କର ସହଯୋଗ ସେ କାମନା କରୁଛନ୍ତି।
ଲକଡାଉନ ନେଇ ଅନିଶ୍ଚିତତା ଜାରି ରହିଛି। କେନ୍ଦ୍ର ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା।
ବହୁରୂପୀ କରୋନା ଚିନ୍ତା ବଢ଼େଇଲା। କରୋନାର ନୂଆ ଲକ୍ଷଣ ଅତ୍ୟଧିକ ଶୀତ ଲାଗିବା, ମାଂସପେଶୀ ଯନ୍ତ୍ରଣା, ମୁଣ୍ଡ ବିନ୍ଧା ଭଳି ଲକ୍ଷଣ ଦେଖାଦେଲେ ବି corona. Centre for Disease Control and Prevention ସଂସ୍ଥା କରୋନାର 6ଟି ନୂଆ ଲକ୍ଷଣ ସମ୍ପର୍କରେ ସୂଚନା ଦେଇଛି। ଯଦି କାହାକୁ ଥଣ୍ଡା ଅନୁଭବ ହେଉଛି, ମାଂସପେଶୀରେ ଯନ୍ତ୍ରଣା ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଆଖି ଗୋଲାପୀ ଦେଖାଯିବା, ଗଳା କୁଣ୍ଡେଇ ହେବା ଏବଂ ସ୍ୱାଦ ଓ ଗନ୍ଧ ବାରିବାରେ ଅସୁବିଧା ଭୋଗିବା ଭଳି ଲକ୍ଷଣ ଦେଖାଦେଉଛି, ତାଙ୍କୁ କରୋନା ହୋଇଥିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୂତାଣୁ ସଂକ୍ରମଣର 2ରୁ 14 ଦିନ ମଧ୍ୟରେ ଏସବୁ ଲକ୍ଷଣ ରୋଗୀଠାରେ ଦେଖାଦେଉଛି। ପୂର୍ବରୁ ଜ୍ୱର, ଶୁଖିଲା କାଶ ଏବଂ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଉଥିଲା। ଏବେ ଆଉ 6ଟି ନୂଆ ଲକ୍ଷଣ ପ୍ରକାଶ ପାଇବା ବୈଜ୍ଞାନିକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଭଦ୍ରକ ଜିଲ୍ଲାରେ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସତର୍କତା ପଦକ୍ଷେପ ଭାବରେ 21ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଆଜି ବାସୁଦେବପୁର ବ୍ଲକର ଆଉ 2ଟି ଓ ବନ୍ତ ବ୍ଲକର 4ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହିସବୁ ଅଞ୍ଚଳର ବିଭିନ୍ନ ରାସ୍ତା ଏବେ ସିଲ୍। ଏହାସହ ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସଚେତନ ବି କରାଯାଇଛି। ଜିଲ୍ଲାର 16 ଜଣ କୋଲକାତା ଫେରନ୍ତା ଓ ଜଣେ ଦିଲ୍ଲୀ ଫେରନ୍ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ବାସୁଦେବପୁର ବ୍ଲକରୁ 9, ତିହିଡ଼ି, ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରୁ ଚିହ୍ନଟ ହୋଇଛନ୍ତି 2 ଜଣ ଲେଖାଏଁ ଆକ୍ରାନ୍ତ। ସେହିପରି ଭଦ୍ରକରେ ଜଣେ ଓ ବନ୍ତ ବ୍ଲକରେ ଜଣେ ଲେଖାଏଁ ସଂକ୍ରମିତ।
ସାମ୍ପଲ୍ ଆମେ କଲେକ୍ସନ୍ କରିଥିଲୁ ସଟ୍ଡାଉନ୍ ପିରିୟଡ଼ ଭିତରେ, ସେଥିରୁ ଆଜି 3ଟି ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଏବଂ 2ଟି ବାସୁଦେବପୁର ବ୍ଲକର, ଗୋଟିଏ ହେଉଛି ବନ୍ତ ବ୍ଲକର। ଏ 3ଟି ଯାକ କେସ୍ 3ଟି ନୂଆ ନୂଆ ପଞ୍ଚାୟତର। ସେ 3ଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ 3ଟି ଯାକ କେସ୍ରେ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ମୁଣ୍ଡବ୍ୟଥା ପାଲଟିଛି ନେଳିଆବାଗ ଅଞ୍ଚଳ। ଏଠୁ ସର୍ବାଧିକ କରୋନା ଆକ୍ରାନ୍ତ ଥିବାବେଳେ ଆଜି ସୋର ୟୁକୋ ବ୍ୟାଙ୍କକୁ ସିଲ୍ କରାଯାଇଛି। ସୋର ୟୁକୋ ବ୍ୟାଙ୍କର ଜଣେ କର୍ମଚାରୀ ନେଳିଆବାଗ କଣ୍ଟେନମେଣ୍ଟ ଜୋନ୍ରେ ଜଣେ କରୋନା ଆକ୍ରାନ୍ତଙ୍କ ଘରେ ଭଡ଼ାରେ ରହୁଥିଲେ। ଏହାପରେ ବ୍ୟାଙ୍କର 11 ଜଣ କର୍ମଚାରୀଙ୍କୁ ମଧ୍ୟ ପୋଲିସ କଲେଜ ଛକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସମ୍ପୃକ୍ତ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ପାଇଁ ନିଆଯାଇଛି। ସେହିପରି ଜିଲ୍ଲାର ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ କରୋନା ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ ଦୁଇଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ସାନିଟାଇଜିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଙ୍ଗନବାଡ଼ି ଓ ଆଶା କର୍ମୀମାନେ ଘରକୁ ଘର ବୁଲି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଗାଁର 12ଟି ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି।
ସେ ବ୍ୟାଙ୍କରେ ସେ ଆଜିକୁ 10 ଦିନ ହେବ ହିଁ ଡେଲି ଆସିକି କରୁଛନ୍ତି ଚାକିରି। ଯାହା ଖବର ମିଳିଥିଲା କି ଗୋଟେ ଯିଏ ବୋଧେ ଏଇଟା କଣ୍ଟାକ୍ଟ ଟ୍ରେସିଂରେ ହିଁ ଏ ଇନଫର୍ମେସନ୍ ଆମକୁ ଆସିଥିଲା। ତେଣୁ ସେ ବ୍ୟାଙ୍କକୁ ବର୍ତ୍ତମାନ ପାଇଁ ସିଲ୍ କରିଦେଇଛୁ। ସେ ଯେଉଁ ଲଜ୍ରେ ରହୁଥିଲେ, ସେ ଲଜ୍କୁ ବି ସିଲ୍ କରିଛୁ। ତାଙ୍କୁ ସ୍ୱାବ୍ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ ଅଲରେଡ଼ି। ପ୍ଲସ୍ ଯେଉଁ ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖୁଛୁ।
ମାନେ କଣ୍ଟେନମେଣ୍ଟ ଜୋନ୍ ହେଇଗଲା ପରେ ସମସ୍ତେ ତା ଭିତରେ ରହିବେ, କନଫାଇନମେଣ୍ଟ ହେଇ ତା ଭିତରେ ରହିବେ। ତାଙ୍କ ପାଖରେ ଆମେ ଆବଶ୍ୟକତା ଜିନିଷ ପହଞ୍ଚାଇବାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯିବ। ଆଉ ତାପରେ ଏଠୁ ବର୍ତ୍ତମାନ କେହି ବାହାରକୁ ବାହାରି ପାରିବେନି। ଆମେ ଭିତରୁ ବି ଯାହା ବି ଅଛନ୍ତି, କେହି ବାହାରକୁ ବାହାରି ପାରିବେନି। ଏଇଟା ହେଉଛି ମେନ୍ ଗେଟ୍, ଝାଟା ଛକ ପାଖର ମେନ୍ ଗେଟ୍।
ଦିନିକିଆ ଗଜପତି ଗସ୍ତରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଦକ୍ଷିଣାଞ୍ଚଳ ଡିଆଇଜି ଆନ୍ଧ୍ର ଓଡ଼ିଶା ସୀମା ବୁଲି ଦେଖିବା ପରେ ଗଜପତି ଏସ୍ପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଥିଲେ। ପାରଳାଖେମୁଣ୍ଡିକୁ ଲାଗି ରହିଥିବା ଆନ୍ଧ୍ରପ୍ରଦେଶର ପାତପଟ୍ଟନମ ଅଞ୍ଚଳରେ 4ଟି ପଜିଟିଭ୍ ମାମଲା ଆସିବା ବିଭିନ୍ନ ସୀମା ସଂଯୋଗକାରୀ ରାସ୍ତା ଗଳାବାଟଗୁଡ଼ିକରେ ସିଲ୍ ପ୍ରକ୍ରିୟା ହୋଇଥିଲା। ଏନେଇ ଜିଲ୍ଲାପାଳ ଅନୁପମ ଶାହା ଓ ଏସ୍ପି ସାରା ଶର୍ମାଙ୍କ ସହ ଆଲୋଚନା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଥିବା ଯୋଗୁଁ ନିୟମକୁ କିପରି କଡ଼ାକଡ଼ି ଲାଗୁ କରାଯିବ, ତା ସହିତ ପରିଚାଳନା କରାଯାଉଛି, ସେ ନେଇ ଡିଆଇଜି ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ ହୋଇଥିବା ବ୍ୟବସ୍ଥାର ବି ସମୀକ୍ଷା କରି ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଲକଡାଉନର ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି ଆମର, ଆଉ ସେଥିପାଇଁ ଗଜପତି ଡିଷ୍ଟ୍ରିକ୍ଟ ଆଜି ଆସିଥିଲି। ଏସ୍ପି, କଲେକ୍ଟର ତାଙ୍କ ସହିତ ଆଲୋଚନା ହେଇଛି। ଆଉ ଆହୁରି ବି ଜାଣିଥିବେ ଯେ ପାତପାଟଣାରେ 3ଟା ପଜିଟିଭ୍ ତାଙ୍କର ଆସିଛି, କରୋନା ପଜିଟିଭ୍। ତ ତାକୁ ନେଇକରି ଆମର କ'ଣ ସବୁ ପ୍ରତିଷେଧମୂଳକ ବ୍ୟବସ୍ଥା ନେବା କଥା, ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବା କଥା, ଅଲରେଡ଼ି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ପୋଲିସ ତାଙ୍କର ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆପଣମାନେ ବି ଦେଖୁଥିବେ, ଇଣ୍ଟରଷ୍ଟେଟ୍ ବର୍ଡ଼ର ଯେଉଁଟା ଚେକପୋଷ୍ଟ ଅଛି, ସେଥିରେ ସବୁବେଳେ ମାନେ 24 ଆୱାର ତାଙ୍କର ପହରା ଅଛି। ତ ହୋପଫୁଲି ପାରଳାଖେମୁଣ୍ଡିରେ କିମ୍ବା ଗଜପତି ଡିଷ୍ଟ୍ରିକ୍ଟରେ କୌଣସି ପ୍ରକାରର ପଜିଟିଭ୍ ବାହାରିବନି, ଆମେ ହୋପ୍ କରୁଛୁ।
କରୋନା କଟକଣା ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶକୁ ନେଇ ଉଠିଛି ବିବାଦ। ଜଣେ ଠିକାଦାର ଓ ତାଙ୍କ ସହାୟକ ମନ୍ଦିରରେ ପ୍ରବେଶକୁ ନେଇ ପୁରୀ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱର ଆସିଥିବା ଠିକାଦାର ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା ଏବଂ ତାଙ୍କଠୁ ସଂକ୍ରମଣ ଆଶଙ୍କା ଥିବା ଅଭିଯୋଗ କରି ସଚେତନ ନାଗରିକ ମଞ୍ଚ ପକ୍ଷରୁ ମାମଲା ରୁଜୁ କରାଯାଇଛି। ତେବେ ଏତେ କଟକଣା ସତ୍ତ୍ୱେ ଠିକାଦାର ଜଣକ କିଭଳି ଶ୍ରୀମନ୍ଦିରରେ ପ୍ରବେଶ କଲେ, ଏହାର ଅନୁସନ୍ଧାନ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲାରେ ଉଲ୍ଲେଖ କରାଯାଇଛି। ସେପଟେ ସମ୍ପୃକ୍ତ ଠିକାଦାର ଜଣକ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ଅନୁମତି କ୍ରମେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଜଣାପଡ଼ିଛି। ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିରରେ ଅସ୍ଥାୟୀ ସ୍ନାନକୁଣ୍ଡ ନିର୍ମାଣ ପାଇଁ ଠିକାଦାର ଓ ତାଙ୍କ ସହ ଅନ୍ୟ 25 ଜଣ କର୍ମଚାରୀଙ୍କୁ ପ୍ରଶାସନ ପକ୍ଷରୁ ଅନୁମତି ପତ୍ର ଦିଆଯାଇଥିଲା। ତେବେ ଅନୁମତି ପତ୍ର ଆଧାରରେ ସମ୍ପୃକ୍ତ ଠିକାଦାର ଶ୍ରୀମନ୍ଦିର ଭିତରକୁ ଯାଇଥିବା ଜଣାପଡ଼ିଛି।
ସିଂହଦ୍ୱାର ଥାନାରେ ଯେ ଏଫଆଇଆର୍ ଦେଲି ଦିଲୀପ, ବିବାଦୀୟ କଣ୍ଟ୍ରାକ୍ଟର ଦିଲୀପ ଖଟେଇଙ୍କ ନାଁରେ, କାହିଁକିନା ସିଏ ଅକ୍ଷୟ ତୃତୀୟା ଦିନ ଲକଡାଉନ କଟକଣା ଭାଙ୍ଗିକିରି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଆମର ଡାଉଟ୍ ଯେ ୱିଦାଉଟ୍ କରୋନା ଟେଷ୍ଟ ସେ ମନ୍ଦିର ଭିତରେ ପ୍ରବେଶ କଲେ କେମିତି, ତାଙ୍କୁ ପରମିସନ୍ ଦେଲେ କିଏ? ତାଙ୍କ ସାଥିରେ ଯେଉଁ କର୍ମଚାରୀ ଯାଇଥିଲେ, ଲେବର ଯାଇଥିଲେ, ସିଏ ବି ୱିଦାଉଟ୍ ସାନିଟାଇଜେସନ୍ ଭିତରେ ପଶୁଛନ୍ତି, ସିଏ ବି କେମିତି ଗଲେ, ତାଙ୍କୁ କିଏ ପରମିସନ୍ ଦେଲେ?
କୋଭିଡ ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଲା ଭୁବନେଶ୍ୱର ଲୁଇସ୍ ରୋଡ୍ ସ୍ଥିତ ମେଟ୍ରୋ ମ୍ୟାନସନ୍ ଆପାର୍ଟମେଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି କୋଭିଡ-19କୁ 21,100 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଭେଟି ମେଟ୍ରୋ ମ୍ୟାନସନ୍ ଆପାର୍ଟମେଣ୍ଟ ସୋସାଇଟି ପକ୍ଷରୁ 21,100 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହି ସମୟରେ ଆପାର୍ଟମେଣ୍ଟର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ଓ ଅନ୍ୟ ଦୁଇ ସଭ୍ୟ କିଶୋର ମହାନ୍ତି ଏବଂ ନିର୍ନିମେଷ ମିଶ୍ର ଉପସ୍ଥିତ ଥିଲେ। କରୋନା ମହାମାରୀ ସମୟରେ ସହାୟତାର ହାତ ବଢ଼ାଇଥିବାରୁ ମନ୍ତ୍ରୀ ଅଶୋକ ପଣ୍ଡା ମେଟ୍ରୋ ମ୍ୟାନସନ୍ ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି କଟକ ଖପୁରିଆ ସ୍ଥିତ ଆଇଟିଆଇ ନିକଟରେ ସ୍ୱାବ୍ ସଂଗ୍ରହ ପାଇଁ ଭ୍ରାମ୍ୟମାଣ କିଓସ୍କ ତିଆରି କରି ଚର୍ଚ୍ଚାରେ ଥିବାବେଳେ ଏବେ ତିଆରି ଚାଲିଛି ଚିକିତ୍ସା ସେବାରେ ବ୍ୟବହାର ହେଲା ପରି ଦୁଇଟି ରୋବୋଟ। ଗୋଟିଏର ନାଁ କୋଭଟ ଓ ଅନ୍ୟଟିର ନାଁ ରହିଛି ନିଗାବୋଟ।
କୋବଟ କରୋନା ସଂକ୍ରମିତ ରୋଗୀଙ୍କ ନିକଟକୁ ଖାଦ୍ୟ, ପାନୀୟ, ଔଷଧ ଆଦି ପହଞ୍ଚାଇ ପାରିବ। ସେହିପରି ନିଗା ବୋଟ୍ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବା ସହ ଚିକିତ୍ସକ ଏବଂ ରୋଗୀଙ୍କ ଭିତରେ ଭିଡ଼ିଓ କନଫରେନ୍ସିଂ ଯୋଗେ ଯୋଗସୂତ୍ର ରଖିପାରିବ। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। 24 ଘଣ୍ଟାରେ 7 କରୋନା ପଜିଟିଭ, ଭଦ୍ରକରୁ 4 ଓ ସୁନ୍ଦରଗଡ଼ରୁ 3 ନୂଆ ସଂକ୍ରମିତ। ଆସିବ ଆଉ 3 କୋବାସ୍ ମେସିନ୍। ଦୈନିକ ଟେଷ୍ଟିଂ କ୍ଷମତା 15,000କୁ ବଢ଼ିବ। ଏପଟେ ରାଜ୍ୟକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ଖାଦ୍ୟ ନିରାପତ୍ତାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଏମ୍ଜିଏନ୍ଆର୍ଇଜିଏସ୍ରେ ପ୍ରତିଦିନ 10 ଲକ୍ଷ ମାନବ ଦିବସ ସୃଷ୍ଟି କରିବାକୁ ନିର୍ଦ୍ଦେଶ। ମେ 3 ପରେ ଦେଶରେ ବଢ଼ିବ କି ଲକଡାଉନ ଅବଧି? ଏବେ ବି ସସ୍ପେନ୍ସ ଜାରି। ଅର୍ଥନୀତି ବିଶାରଦଙ୍କ ମତ, ବଢ଼ିଲେ ଭୁଶୁଡ଼ିଯିବ ଦେଶର ଅର୍ଥନୀତି। ଜୀବନ ଜୀବିକାକୁ ଗୁରୁତ୍ୱ ପାଇଁ ଅବଧି ବୃଦ୍ଧି ସପକ୍ଷରେ ରାଜନେତାଙ୍କ ମତାମତ। ରାଜ୍ୟ ବାହାରୁ ଫେରନ୍ତା ଶ୍ରମିକଙ୍କ ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ବାଛ ବିଚାର ମନା। ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି। ଗୋପନୀୟତା, ସୁରକ୍ଷା, ସମ୍ମାନକୁ ଗୁରୁତ୍ୱ। ଏଲଜିବିଟି ଓ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରତରୁ 4ଟି ବସ୍ରେ ଫେରୁଛନ୍ତି ଗଞ୍ଜାମର 200 ଶ୍ରମିକ। ସୁପର ସ୍ପ୍ରେଡର ପେସେଣ୍ଟ ନମ୍ବର 61 ସଂସ୍ପର୍ଶରେ ଆସି ପରିବାର ଲୋକଙ୍କ ସମେତ 11 ଜଣ ଆକ୍ରାନ୍ତ। ବାଲେଶ୍ୱର ନୀଳିଆବାଗର 58 ବର୍ଷୀୟ ବ୍ୟକ୍ତିଙ୍କର ଗତ 18 ତାରିଖର ରିପୋର୍ଟ ଆସିଥିଲା ପଜିଟିଭ। ଝାଡ଼ଖଣ୍ଡରୁ ଫେରିବା ପରେ ବୁଲିଥିଲେ ଏମ୍ସ, କ୍ୟାପିଟାଲ ହସ୍ପିଟାଲ ସମେତ ଏକାଧିକ ମେଡିକାଲ। ଏଣିକି ଅତି ସାମାନ୍ୟ କରୋନା ଲକ୍ଷଣ ପାଇଁ ହୋମ୍ ଆଇସୋଲେସନ, ପରିବାର ଲୋକଙ୍କୁ ରଖାଯିବ କ୍ୱାରେଣ୍ଟିନ୍ରେ। ଆସିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍। ପ୍ଲାଜମା ଥେରାପି ରୋଗୀଙ୍କ ଜୀବନ ପ୍ରତି ବିପଦପୂର୍ଣ୍ଣ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।